ଆମେ ଆସିକି ପହଞ୍ଚିଛୁ G9 ତରଫରୁ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ପଞ୍ଚାୟତର ମଙ୍ଗଳାଯୋଡ଼ି ଗ୍ରାମରେ। ଆମେ ଏଠି ଜଣେ ସିନିୟର ସିଟିଜେନଙ୍କ ଘରକୁ ଆସିଥିଲୁ। ଏଠାରେ ତାଙ୍କର ପରିବାର କହିଲେ ବୁଢ଼ାବୁଢ଼ୀ, ତିନୋଟି ଝିଅ ଏବଂ ଦୁଇଟି ପୁଅ।
ବୃଦ୍ଧ ବାପା ମାଙ୍କୁ ପୁଅର ନିର୍ଯାତନା ଅଭିଯୋଗ। ଏଇଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ ଗ୍ରାମରେ। ଏନେଇ ବୃଦ୍ଧ ଦମ୍ପତି ମାଗୁଣି ମହାରଣା ଏବଂ ସ୍ତ୍ରୀ ମଞ୍ଜୁ ମହାରଣା ଟାଙ୍ଗୀ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଥାନା ଅଧିକାରୀ ଅଭିଯୋଗକୁ ଗ୍ରହଣ କରୁନଥିବା ସେମାନେ କହିଛନ୍ତି। ସୂଚନା ଅନୁଯାୟୀ, ମାଗୁଣି ମହାରଣା ଏବଂ ମଞ୍ଜୁ ମହାରଣାଙ୍କର ଦୁଇ ପୁଅ, ତିନି ଝିଅ। କେତେ ଯେ କଷ୍ଟ ସହି ପୁଅକୁ ବଡ଼ କରି ବିବାହ ମଧ୍ୟ କରାଇଦେଲେ। ଭାବିଥିଲେ ପରିଣତ ବୟସରେ ପୁଅ ବୋହୂ ସାହାରା ହେବେ, ହେଲେ ସବୁ ହୋଇଗଲା ଓଲଟା। ସ୍ତ୍ରୀକୁ ପାଖରେ ପାଇବା ପରେ ପୁଅ ମଦ ପିଇ ବାପା ମାଙ୍କୁ ମାରପିଟ କରିବା ସହ ଧମକ ଦେବାକୁ ମଧ୍ୟ ପଛାଉନାହିଁ। କେବଳ ସେତିକି ନୁହେଁ, ବାପା ମା ଏବଂ ଭାଇ ଭଉଣୀଙ୍କୁ ଘରୁ ବାହାର କରି ଘରେ ତାଲା ପକାଇଥିବାରୁ ପର ବାରଣ୍ଡାରେ ସେମାନେ ଆଶ୍ରୟ ନେଉଥିବା ବେଳେ ବଡ଼ ପୁଅ ସ୍ତ୍ରୀ ସାଙ୍ଗରେ ଅନ୍ୟତ୍ର ଭଡ଼ା ଘରେ ରହୁଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧ ଦମ୍ପତି।
ତେଣୁ ବଡ଼ ପୁଅ ବର୍ତ୍ତମାନ ବିବାହ କରିଛନ୍ତି, ଗୋଟିଏ ଝିଅ ମଧ୍ୟ ବିବାହ କରିଛନ୍ତି। କିନ୍ତୁ ସିନିୟର ସିଟିଜେନ୍ ହିସାବରେ ସେମାନଙ୍କୁ ତାଙ୍କ ବଡ଼ ପୁଅ ଯେଉଁ ଅକଥନୀୟ ଯେଉଁ ସମସ୍ୟା ସୃଷ୍ଟି କରୁଛି, ସେଥିପାଇଁ ଆମେ ତାଙ୍କୁ ଆଜି ପଚାରି ବୁଝିବା। ସେମାନେ ତାଙ୍କର ପୁଅ ଜନ୍ମ କଲେ ସୁଖ ପାଇବା କଥା, କିନ୍ତୁ ସେମାନେ ଦୁଃଖ ଅନୁଭବ କରୁଛନ୍ତି ଯେ ପୁଅ ଜନ୍ମ କଲେ ସୁଖ ପାଇବା ପରିବର୍ତ୍ତେ କିପରି ଦୁଃଖ ଅନୁଭବ କରୁଛନ୍ତି, ତା ବିଷୟରେ ତାଙ୍କୁ ପଚାରିକିରି ବୁଝିବା ସେମାନେ ତାଙ୍କର ମତାମତ କ'ଣ ଦେଉଛନ୍ତି। ମା, ତୁମ ନାଁଟା କ'ଣ କହିଲେ?
ମଲ୍ଲି ମହାରଣା। ମଲ୍ଲି ମହାରଣା।
ବୟସ କେତେ?
60।
ଆଚ୍ଛା, ବର୍ତ୍ତମାନ ତୁମର କ'ଣ ସମସ୍ୟା ହେଇଛି ଟିକେ କହିବ?
ପୁଅ ବାହା ହେଇକି ତ ଏମିତି ଘରେ କଳିକଜିଆ କରିକି ବୋହୂକୁ ନେଇକି ଗଲା ହାରି। ଆଉ ଯାଇକି ତ ଏଇଠି ସେଇଠୁ ଆସିକି କଳିକଜିଆ କରୁଛି, ଘର ଭାଗ ନେବ ବୋଲି କହୁଛି, ଭାଗ ଦିଅ, ଇଏ କରିଦିଅ, ସିଏ କରିଦିଅ।
ନାଇଁ, ଘର ଭାଗ ଦେବାକୁ ହେଲେ ତମ ଘରଟି ଆମେ ତନଖି କରି ଦେଖୁଥିଲୁ ନେଟରୁ, ଏଇଟା ହେଉଛି ଗୋଟେ ସରକାରୀ ଜାଗା। ତମର ସେତିକି ଆର୍ଥିକ ସମ୍ବଳ ନାହିଁ ଯାହାଫଳରେ କି ତମେ ଘର କରିବା ପାଇଁକି। କିନ୍ତୁ ସରକାରୀ ଜାଗାରେ ବାସ କରିକିରି ତମଠାରୁ କ'ଣ ସେ ଭାଗ ନେବ ବୋଲି ଚାହୁଁଛି?
କ'ଣ ନେବ ବୋଲି ଚାହିଁଛି ଆମେ କେମିତି ଜାଣିଛୁ ଯେ ସେ ତ ଭାଗ ନେବ ବୋଲି ମାଗୁଛି।
ପୁଅ ଜନ୍ମ କଲେ ସମସ୍ତେ ସୁଖୀ ହୁଅନ୍ତି, କିନ୍ତୁ ତମେ କ'ଣ ପାଇଁ ଦୁଃଖ ଅନୁଭବ କରୁଛ?
ସେ ତ ଯାଇକି ଆମକୁ ସୁଖ କ'ଣ ଦେବ? ସୁଖ ବଦଳି ଦୁଃଖ ଦେଉଛି, ଆଉ କ'ଣ।
ଆଚ୍ଛା, ଆଇନର ଆଶ୍ରୟ ନେଇଥିଲେ?
ହଁ, ଯାଇଥିଲୁ ଥାନା। ହଁ, ଥାନାକୁ ଯାଇଥିଲୁ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ତାକୁ 2 ମାସ ପରେ ତାକୁ କହିଲେ ଘରୁ ବାହାରି ପଡ଼ିବ ବୋଲି, ଘରୁ ବାହାରିଲାନି। ସେଇଠି ଆସିକି 2 ବର୍ଷ ହେଲାଣି ଘରେ ଏମିତି ହେଉଛି, ଥରୁ ଥରେ ଆସିକି କଳିକଜିଆ କରିକି ଯାଉଛି। ଆଉ
ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ମାଆଙ୍କ ଠାରୁ, ତାଙ୍କ ମାଆଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ସିଏ ତାଙ୍କର ଦୁଃଖ ବଖାଣୁଥିଲେ ଯେ ବଡ଼ ପୁଅ ଏଠି ରହିଲେ ମାନେ ବିଭିନ୍ନ ପ୍ରକାର ତାଙ୍କ ସ୍ତ୍ରୀ ବୋଲରେ ପଡ଼ିକିରି ବିଭିନ୍ନ ପ୍ରକାର ଯେଉଁ ପରିବାରକୁ ସେମାନେ ବୃଦ୍ଧ ଅବସ୍ଥାରେ ପୋଷିବା କଥା ସେ ନ ପୋଷିକିରି ସେ ବର୍ତ୍ତମାନ ଗୋଟିଏ ଘର ଚାବି ପକାଇ ଦେଇକିରି ଜବରଦସ୍ତି ଭାବରେ ଯାଇକି ଅନ୍ୟତ୍ର ରହୁଛନ୍ତି। ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ପଞ୍ଚାୟତରୁ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.